ପାଲଲହଡ଼ାରେ ବିକାଶ ନାଁରେ ଚାଲିଛି ରାଜନୀତି। ମୁହାଁମୁହିଁ ବିଧାୟକ ଓ ସାଂସଦ। ଗୋଟେ ପଟେ କରୋନା ମହାମାରୀ ଜୀବନ ବଞ୍ଚାଇବାକୁ ଲୋକେ ସଂଘର୍ଷ କରୁଥିବା ବେଳେ ନିଜର ପତିଆରା ସାଉଁଟିବା ଲାଗି ଚାଲିଛି ହୀନ ରାଜନୀତି। ପାଲଲହଡ଼ା ସୁବର୍ଣ୍ଣପାଲିସ୍ଥିତ ଆଦର୍ଶ ବିଦ୍ୟାଳୟରେ 40 ଶଯ୍ୟା ବିଶିଷ୍ଟ କୋଭିଡ଼ କେୟାର ସେଣ୍ଟରରେ ଉଦ୍ଘାଟନୀ ଉତ୍ସବରେ ଉଭୟ ବିଧାୟକ ଓ ସାଂସଦ ମୁହାଁମୁହିଁ ହୋଇଛନ୍ତି। ଏହି ସେଣ୍ଟରକୁ ଉଦ୍ଘାଟନ କରିବା ଲାଗି ସରକାରୀ ସ୍ତରରେ ସମୟ ନିର୍ଦ୍ଧାରଣ କରାଯାଇଥିଲା। ହେଲେ ବି ସ୍ଥାନୀୟ ବିଧାୟକ କିଛି କର୍ମୀଙ୍କୁ ନେଇ ଫିତା କାଟି ଉଦ୍ଘାଟନୀ ଉତ୍ସବ ସମାପନ କରିଥିଲେ। ଠିକ୍ ସେହି ସମୟରେ ଢେଙ୍କାନାଳ ସାଂସଦ ମହେଶ ସାହୁ ପହଞ୍ଚି ବିଧାୟକଙ୍କୁ ବହୁ କଟୁଭାଷା ପ୍ରୟୋଗ କରିଥିଲେ। ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ମଧ୍ୟ ହୋଇଥିଲା। ଏତିକିରେ ସରିନଥିଲା ବିଧାୟକ ଓ ସାଂସଦଙ୍କ ଗଣ୍ଡଗୋଳ। ବିଧାୟକଙ୍କ କର୍ମୀମାନେ ଉତ୍କ୍ଷିପ୍ତ ହୋଇ ସାଂସଦଙ୍କ ବିରୋଧରେ ସ୍ଲୋଗାନ ମଧ୍ୟ ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଓ ପ୍ରଶାସନ ଉପସ୍ଥିତ ଥାଇ ବି ନୀରବଦ୍ରଷ୍ଟା ସାଜିଥିଲା।
କାଲି collector, sub collector corona centre କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। ମୁଁ କହିଲି, ଆପଣ କାଲି ପାଲଲହଡ଼ା ଯାଇଥିଲେ, କାହିଁକି କରିଦେଲେଣି? ଆରମ୍ଭ କରିଦେବା, ତା ରୋଗୀ ଆମର ସେବା ପାଇବା ଦରକାର। କିନ୍ତୁ ହଇରା ଯେ କାଲି ସବ୍ କଲେକ୍ଟର କଥାବାର୍ତ୍ତା ହେଲା ପରେ 11ଟା ବେଳେ ଟାଇମ୍ ଦିଆହେଇଥିଲା। 11ଟା ବେଳକୁ ଆସିଲା ବେଳେ ଆମର ମାନ୍ୟବର ବିଧାୟକ ପାଲଲହଡ଼ା ଏଟାକୁ ଫିତା କାଟି ଦେଇଛନ୍ତି, ଆରମ୍ଭ ହେଲା ବୋଲି। ମୁଁ କହିଲି, ମୁକେଶ ବାବୁ, ଏ ରାଜନୀତି କ'ଣ? ଏତେ କରୋନାରେ କି ରାଜନୀତି କରାଯାଏ? ବିରୋଧୀ ରାଜନୈତିକ ଦଳ ତୁମ୍ବି ତୋଫାନ କରୁଛନ୍ତି, ବିଭିନ୍ନ କଥା କହୁଛନ୍ତି, ତୁମେ ଏ କଥାଟାକୁ ବୁଝିପାରୁନ, ଅଥଚ ଆସିକିରି ନିଜେ କରୋନାର ଫିତାଟାକୁ କାଟି ଦେଇକିରି କ'ଣ ବାହାଦୁରୀଟେ ନେଇଗଲ? ତାପରେ ତା ପିଲାମାନେ ତ ଏଇଠି ଉତ୍କ୍ଷିପ୍ତ ହେଉଛନ୍ତି, ଆପଣମାନେ ଶୁଣୁଛନ୍ତି, ମୋର କ'ଣ କହିବାର ଅଛି? ମୁଁ କହିଲି, ବିରୋଧୀ ରାଜନୈତିକ ଦଳବାଲା ଆମକୁ ଭଲ ଲାଗୁଛି, କିନ୍ତୁ ତୁମେ ଏଠି ନ୍ୟୁନ ରାଜନୀତି କରିକିରି କାର୍ଯ୍ୟକ୍ରମ କରୁଛ। ମୋର କ'ଣ କହିବାଟାରେ କ'ଣ ଖରାପ କହିଦେଲି କାହାକୁ? ମୋର ତାକୁ କହିବାର କ'ଣ ଅଛି? ମୁଁ କହିଲି, ମୁକେଶ ବାବୁ, ଏଇଟା କି ରାଜନୀତି? ମୁଁ ତ ଆସିଲା କ'ଣ ପ୍ରଥମେ ଏ କଥା ପଚାରିଛି, ସମସ୍ତେ ଆପଣମାନେ ଶୁଣିଛନ୍ତି। ତାପରେ ଯଦି ଏ ପ୍ରକାରର ବାଜେ ଚିନ୍ତାଧାରା ନେଇକିରି ଏଇଟା କରୋନା ସେଣ୍ଟରକୁ ଫିତା କାଟିଦେଲେ, ଆଲୋଚନା ପର୍ଯ୍ୟାଲୋଚନା କରି collector, sub collector sir, corona centre କରନ୍ତୁ, ପାଲଲହଡ଼ାରେ ବହୁତ ଇଣ୍ଟେରିୟରରେ ବହୁତ କରୋନା ରୋଗୀ ଅଛନ୍ତି, ହୋମ୍ ଆଇସୋଲେସନରେ ଘରେ ରହୁଛନ୍ତି। ଏ ଭାବନାଟା କରିକିରି ଆସିକିରି ଫିତାଟା କାଟି ଦେଇକିରି ତାଙ୍କର କ'ଣ କ୍ରେଡ଼ିବିଲିଟି ନେଲେ ମୁଁ ଜାଣିପାରିଲିନି।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, 2019 ନିର୍ବାଚନରେ ପାଲଲହଡ଼ାବାସୀଙ୍କର ଆଶୀର୍ବାଦରେ ମୁଁ ବିଧାୟକ ହେଇଥିଲି ଏବଂ 2 ବର୍ଷ କାଳ 2019 ନିର୍ବାଚନରୁ 21 ପର୍ଯ୍ୟନ୍ତ ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକଟି କ୍ଷେତ୍ରରେ ପାଲଲହଡ଼ା ଜନସାଧାରଣଙ୍କ ସହିତ ମୁଁ ଅଛି। ସେଭଳି କ୍ରମରେ ଆମେ ନିଷ୍ପତ୍ତି କଲୁ ଯେ ଆଜି ଡେଟ୍ରେ ଆମେ କୋଭିଡ଼ କେୟାର ସେଣ୍ଟରକୁ ଉଦ୍ଘାଟନ କରିବା। ଯେହେତୁ ଲୋକଙ୍କର ସବୁବେଳେ ଅଭିଯୋଗ ଅଛି, କୋଭିଡ଼ କେୟାର ସେଣ୍ଟର ଖୋଲା ଯାଇପାରୁନି। ତାଙ୍କୁ କାଲି ମଧ୍ୟ ମୁଁ କଲେକ୍ଟରଙ୍କ ପାଖକୁ ଯାଇଥିଲି, ପରଦିନ ମଧ୍ୟ କଲେକ୍ଟର, CDM ସମସ୍ତେ ଥିଲେ, ସେଠି ମଧ୍ୟ ଆଲୋଚନା କରିଥିଲେ, ଖୁବ୍ ଶୀଘ୍ର 2-3 ଦିନ ଭିତରେ ଆମେ ତାକୁ କାର୍ଯ୍ୟକ୍ରମ କରିବା ବୋଲି। ଆଜି ମଧ୍ୟ ଆମେ ନିଷ୍ପତ୍ତି କରିଥିଲୁ ଯେ ଆଜି କରିବା ପାଇଁ। ଗତକାଲି ଯେତେବେଳେ ଜିଲ୍ଲାପାଳ, ଉପଜିଲ୍ଲାପାଳ କହିଲେ ଯେ MP ଚାହୁଁଛନ୍ତି ଆସିବା ପାଇଁ, ମୁଁ କହିଲି କିଛି ଅସୁବିଧା ନାହିଁ, MP ମଧ୍ୟ ଆସନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ MP ମହୋଦୟ କୁଆଡ଼େ ସବ୍ କଲେକ୍ଟରଙ୍କୁ କହିଲେ ଯେ ଆମେ ସୋମବାର ଦିନ କୋଭିଡ଼ କେୟାର ସେଣ୍ଟର କରିବା। କିନ୍ତୁ ଉପଜିଲ୍ଲାପାଳ କହିଲେ ନା, କାଲି ଯେହେତୁ ଲୋକଙ୍କର ଆବଶ୍ୟକତା ଅଛି, ଆମେ ଶନିବାର ଦିନ ହିଁ କରିବା। ଏବଂ ମୋତେ ମଧ୍ୟ କହିଥିଲେ, MP ମହୋଦୟ ମଧ୍ୟ ଆଜି ସକାଳେ ମୋତେ ଫୋନ୍ କରିଥିଲେ। ମୁଁ ତାଙ୍କୁ କହିଥିଲି 10ରୁ 10:30 ଭିତରେ କାର୍ଯ୍ୟକ୍ରମ ସାରିବା, 11ଟା ଭିତରେ ଆମେ ଏଠୁ ଛାଡ଼ିବା ପାଲଲହଡ଼ା। ତ ଆଜି ଯେତେବେଳେ ଆମେ ତାଙ୍କୁ ମୁଁ ସକାଳେ 2 ଥର ଫୋନ୍ କଲି, 10ଟାରେ, 10ଟା 15ରେ ଫୋନ୍ କଲି, ମୁଁ ଯାଉଛି, ଅଧା ଘଣ୍ଟା ପରେ ଯାଉଛି, 45 ମିନିଟ୍ ପରେ ଯାଉଛି। ଆମ ନିଷ୍ପତ୍ତି ହେଇଥିଲା 10:30ରେ ଆମେ କାର୍ଯ୍ୟକ୍ରମକୁ ଓପନିଂ କରିବା, ଯାହାକି ଆଜି କରାହେଲା। ଏବଂ କଲା ପରେ ଯେତେବେଳେ ପାଲଲହଡ଼ାବାସୀ ଖୁସି ଅଛନ୍ତି, ସେତେବେଳେ ଜଣେ ସାଂସଦ ହେଇକି ଏତେ ବଡ଼ କଥା କହିବା, ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ଆଗରେ ଯେଉଁଭଳି ଭାବରେ, ଯେଉଁ ଢଙ୍ଗରେ, ଯେଉଁ ଲାଙ୍ଗୁଏଜ୍ ୟୁଜ୍ କରିକି କହିଲେ, ପାଲଲହଡ଼ାବାସୀଙ୍କୁ କହିଲେ ଯେ ତାଳଚେରବାସୀ ପାଲଲହଡ଼ାବାସୀଙ୍କୁ ଡ୍ୟାସ୍ କରୁଛନ୍ତି ବୋଲି କହିଲେ, ଇଏ ଛୋଟ କଥା ନୁହଁ। ଜଣେ ସାଂସଦ, ଜଣେ ଲୋକପ୍ରତିନିଧି ହେଇକି ଏତେ ବର୍ଷ ରାଜନୀତି କଲା ପରେ ସେ ଏଭଳି ବ୍ୟବହାର ଦେବା ଦୁଃଖର କଥା ଅଛି।
ଏପଟେ ପାଲଲହଡ଼ା ଉପଖଣ୍ଡ ଡାକ୍ତରଖାନାରେ 19 ଜଣ ଡାକ୍ତର ପଦବୀ ଥିବାବେଳେ ମାତ୍ର 3 ଜଣ ଡାକ୍ତରରେ ଚାଲିଛି ରୋଗୀ ସେବା। ଏଠାରେ ରୋଗୀ ସୁଚାରୁ ରୂପେ ସେବା ପାଉନଥିବା କହିଛନ୍ତି ଲୋକେ। ପାଲଲହଡ଼ାରୁ ସୁବ୍ରତ କୁମାର ଦାସ, ଆଫତାବ ନ୍ୟୁଜ୍।